ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜି ବନେଇବା ବିନା ଶିରାରେ ବିନା ବିରିରେ ବରା। ତ ଏଠି ମୁଁ ମୋଟା ସୁଜିକୁ 4 ଚାମଚ ଚିନି ସହିତ ଗ୍ରାଇଣ୍ଡ କରିନେଇଛି। ଆପଣଙ୍କ ପାଖରେ ଯଦି ସରୁ ସୁଜି ଥିବ ସେଥିରେ ଚିନି ଆଡ଼୍ କରିନେବେ। ତ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି ସେଇ କପ୍ରେ ଚାଉଳ ଗୁଣ୍ଡ ମୁଁ ଅଧ କପ୍ ନେଇଛି। ଏଠି ଗୋଟେ ଚାମଚ ପାନମଧୁରୀକୁ ମୁଁ ଛେଚିକି ନେଇଛି। ତାକୁ ଭଲସେ ଗୋଳେଇ ନେବା। ଯେଉଁ କପ୍ରେ ମୁଁ ନେଇଥିଲି ସୁଜି ଆଉ ଚାଉଳ ଗୁଣ୍ଡ, ସେଇ କପ୍ରେ ମୁଁ 2 କପ୍ ଏଠି ପାଣି ଆଡ଼୍ କରିନେଲି। ଆପଣ ଯେତିକି ଅଧିକା ବନେଇବେ ସେ ଅନୁସାରେ ପାଣି ୟୁଜ୍ କରିପାରିବେ। ତ ପାଣି ଏଠି ତାତିଲାଣି, ତ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଆପଣ ଗୁଆ ଘିଅ ଯଦି ପସନ୍ଦ ନାହିଁ ତ ରିଫାଇନ୍ ତେଲ ଏଠି ୟୁଜ୍ କରିପାରିବେ। ଅଧ ଚାମଚରୁ ବି କମ୍ ମୁଁ ଏଠି ଲୁଣ ନେଇଛି। ତ ଭଲସେ ଗୋଳେଇ ନେବା। ପାଣି ବଏଲ୍ ହେଇଗଲାଣି, ତ ସୁଜି ଆଉ ଚାଉଳ ଗୁଣ୍ଡକୁ ଏଠି ଆଡ଼୍ କରିନେବା। ତ ଗ୍ୟାସ୍ର ହିଟ୍ ଲୋ କରିକି ଆମେ ଭଲସେ ଘାଣ୍ଟିବା, ଯେମିତି ଜନ୍ତଣି ଟାଇପ୍ର ହେଇଯିବ। ତ ଗୁଳା ହେବାକୁ ଦେବାନି, ତ ଗୁଳା ହେଲେ ଗେଟି ଟାଇପ୍ର ହେଇଯିବ, ତ ଭଲସେ ଚକଟିବାକୁ ପଡ଼ିବ। ତ ଦେଖ, ତ ବହୁତ ସ୍ମୁଥ୍ ଜନ୍ତଣି ବନିଗଲାଣି। ତ ବେଶୀ ଆମେ ମୋଟା ଜନ୍ତଣି ବନେଇବାନି, ଟିକେ ନରମ ବାଲା ଜନ୍ତଣି ବନେଇବା। ତ ଗ୍ୟାସ୍ର ହିଟ୍ ଏଠି ମୁଁ ବନ୍ଦ କରିନେଇଛି। ତ 5 ମିନିଟ୍ ପରେ ଯେତେବେଳେ ଥଣ୍ଡା ହେଇଗଲା, ମୁଁ ଟିକେ ତେଲ ହାତ ହେଇକି ଆକୁ ଚକଟି ନେବା 2 ମିନିଟ୍। ତ ଜନ୍ତଣିରୁ ଅଳ୍ପ ଯେଉଁ ସାଇଜ୍ରେ ଆପଣ ବରା ବନେଇବେ ସେଇ ଅନୁସାରେ ଗୁଳା ଆପଣ ଗୋଟେ ନେଇକି ତ ବରା ସେପ୍ ଦେବା। ତ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ, କେମିତି ଆପଣଙ୍କୁ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ରେ ବଡ଼ ଛୋଟ ବନେଇ ପାରିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ତେଲ ଗରମ କରିବାକୁ ବସାଇ ଦେଇଥିଲି। ତ ତେଲ ତାତିଗଲା ପରେ ବରା ସବୁକୁ ଆଡ଼୍ କରିନେଲି। ତ ହାଇ ଫ୍ଲେମ୍ରେ ବରା ଗୁଡ଼ିକ ଆଡ଼୍ କରିନେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଗୋଟେ ମିନିଟ୍ ପରେ ବରା ଗୁଡ଼ିକ ଓଲଟେଇ ନେବା। 2ରୁ 3 ମିନିଟ୍ ଲାଗୁଛି ବରାକୁ ପ୍ରପର୍ କ୍ରିସ୍ପି ହେବା ପାଇଁ। ଏପଟ ସେପଟ ଓଲଟେଇବା। ଆପଣ ବିରି ବରା ଖାଇଥିବେ, ପିଆଜ ସବୁ ପକାଇ ବରା ଖାଇଥିବେ, ଥରେ ଏହିପରି ବରା ବନାନ୍ତୁ, ଖାଆନ୍ତୁ। ଆପଣ ଚାହିଁଲେ ଆକୁ ନ ଛାଣିକି ବି ଷ୍ଟିମ୍ ଦେଇକି ବି ଖାଇପାରିବେ, ବଢ଼ିଆ ଲାଗିବ। ତ 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଯାଇଛି। ତ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ପୁଣି ଥରେ ବରା ଛାଣି ନେଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। Thanks for watching.